ହ୍ୟାଲୋ ଫ୍ରେଣ୍ଡ, ଏୟାରଟେଲ୍ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବା, ଆସି ଫ୍ରିରେ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ସିମ୍ ଅଛି, ଏୟାରଟେଲ୍ ନମ୍ବର ଅଛି, ସେଥିରେ ନୂଆ ପୁରୁଣା ମ୍ୟୁଜିକ୍, ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଫ୍ରିରେ ଲଗାଇ ପାରିବେ। ତାପରେ ଯିଏ ବି ଆପଣଙ୍କର ଏୟାରଟେଲ୍ ନମ୍ବରକୁ କଲ୍ କରିବେ, ତ ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ ଯେଉଁ ଗୀତ ଆପଣ ଏୟାରଟେଲ୍ ନମ୍ବର କଲର୍ ଟ୍ୟୁନ୍ରେ ସେଟ୍ କରିଥିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଏୟାରଟେଲ୍ ସିମ୍ରେ ନିଜର ମନପସନ୍ଦ ଗୀତକୁ ଫ୍ରିରେ କଲର୍ ଟ୍ୟୁନ୍ରେ ସେଟ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ଶଶି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଫ୍ରିରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଏୟାରଟେଲ୍। ତାପରେ ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ ଶିଖିବାକୁ ମିଳିବ, Airtel app recharge and bank। ଏଇ ଆପ୍ରୁ ଆପଣ ଏୟାରଟେଲ୍ର ସବୁ ସର୍ଭିସେସ୍ ମ୍ୟାନେଜ୍ କରିପାରିବେ, ଆକ୍ସେସ୍ କରିପାରିବେ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ନିଜ ଏୟାରଟେଲ୍ ନମ୍ବରରେ ଲଗ୍ଇନ୍ କରିନେବେ। ଠିକ୍ ଅଛି। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଏଠି ଦେଖିବାକୁ ମିଳିବ। ତାପରେ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳକୁ ଆସିବେ ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମ୍ୟାନେଜ୍ ସର୍ଭିସେସ୍। ଏହାରି ଭିତରେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ। ଯଦି ଏଠି ଅପସନ୍ ଆସୁନି, ତଳେ ଦେଖିବେ ଅପସନ୍ ଅଛି ଅଲ୍ ଏୟାରଟେଲ୍ ପ୍ରଡ଼କ୍ଟସ୍। ଏହାରି ଭିତରେ ଅପସନ୍ ଅଛି ସେଟ୍ ହେଲୋ ଟ୍ୟୁନ୍ସ, ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଯେମିତିକି ବହୁତ ସାରା ଗୀତ ଅଛି। ଇଏ ହେଉଛି ସବୁ ଟ୍ରେଣ୍ଡିଂ ଆଜିର ସମୟରେ, ଆଜିର ଡେଟ୍ରେ ଯାହା ବି ଟ୍ରେଣ୍ଡିଂ ଅଛି, ଟପ୍ରେ ଅଛି, ସେଇ ସବୁ ଏଠି ଆପଣଙ୍କୁ ଏଠି ସଙ୍ଗସ୍ ଦେଖିବାକୁ ମିଳିବ। ତଳକୁ ଆସିବେ, trending on social media, popular theme, heartbreak tunes, popular hits, best of 90s, ମାନେ ପୁରୁଣା ଗୀତ। ଏଠି ଆପଣ ଦେଖିପାରୁଛନ୍ତି ବହୁତ ସାରା ଗୀତ ଅଛି। ଏବେ ଧରି ନିଅନ୍ତୁ ଯଦି ଆପଣଙ୍କୁ ଗୀତ ମିଳୁନି ଯେଉଁ ଗୀତ ଆପଣ କଲର୍ ଟ୍ୟୁନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଠି ଉପରକୁ ଆସିବେ, ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚରେ କ୍ଲିକ୍ କରିକି ଏଠି ଆପଣ ସେଇ ଗୀତ ସର୍ଚ୍ଚ କରିନେଇ ପାରିବେ। ଠିକ୍ ଅଛି। ତ ଯେମିତିକି ଏସବୁ ହେଉଛି ଟ୍ରେଣ୍ଡିଂ ଗୀତ। ଯେଉଁ ଗୀତ ଆପଣଙ୍କୁ ସେଟ୍ କରିବାର ଅଛି, ସେଇ ଗୀତ ଉପରେ କ୍ଲିକ୍ କରିବେ। ଯେମିତିକି ଏ ଗୀତ ଏଠି ପ୍ଲେ ହେଉଛି, କିନ୍ତୁ ଭଲ୍ୟୁମ୍ ମୁଁ ଏଠି କମ୍ କରିଦେଇଛି, ନହେଲେ ଚ୍ୟାନେଲରେ ଇସ୍ୟୁ ହେଇପାରେ। ଏଇ ଗୀତ ଆପଣ ଦେଖୁଛନ୍ତି। ଯଦି ଆପଣ ଗୀତ ଭଲ ଲାଗୁନି, ଆପଣ ଆଉ କିଛି ଗୀତ ଲଗାଇବା ପାଇଁ ଚାହୁଁଥିବେ, ଏଠୁ ଆପଣ ଏଇଭଳିଆ ଗୀତ ସିଲେକ୍ଟ କରିନେବେ। ଯେମିତି ଆପଣ ଏଇ ଗୀତ ଦେଖୁଛନ୍ତି, ପୁଣି ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଗୀତ ସିଲେକ୍ଟ କରିବେ। ଯେଉଁ ଗୀତ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସେ ଗୀତ ଉପରେ କ୍ଲିକ୍ କରିବେ। ତାପରେ ତଳେ ଏଠି ଦେଖିବେ ଅପସନ୍ ଆପଣ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏଠି ଅପସନ୍ ଆସୁଛି ଗେଟ୍ ହେଲୋ ଟ୍ୟୁନ୍ସ ପ୍ୟାକ୍। ଏମିତି କ'ଣ ପାଇଁ ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏଠି ଆପଣ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି କ୍ଲୋଜ୍ ଫ୍ରେଣ୍ଡ ସିଲେକ୍ଟ କରିବେ। ପୁଣି ତଳେ ଅପସନ୍ ଥିବ ସେଟ୍ ଫ୍ରି ହେଲୋ ଟ୍ୟୁନ୍ ଉପରେ କ୍ଲିକ୍ କରିବେ। ଏଇ ଗୀତ ଆପଣଙ୍କ ଏୟାରଟେଲ୍ ନମ୍ବର କଲର୍ ଟ୍ୟୁନ୍ରେ ସେଟ୍ ହେଇଯିବ। କିନ୍ତୁ ଏବେ ଏଠି ଅପସନ୍ ଆସୁନି ସେଟ୍ ଫ୍ରି ହେଲୋ ଟ୍ୟୁନ୍, କ'ଣ ପାଇଁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିବେ, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି ପ୍ରୁଫ୍ ସହିତ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି "Your pack has expired", ମାନେ ଏବେ ମୋ ଏୟାରଟେଲ୍ ନମ୍ବରରେ କୌଣସି ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ନାହିଁ। ଯଦି ଆପଣଙ୍କ ଏୟାରଟେଲ୍ ନମ୍ବରରେ ରିଚାର୍ଜ ପ୍ଲାନ୍ ଆକ୍ଟିଭ୍ ଅଛି, ତ ଆପଣ ପୁରା ଫ୍ରିରେ ନିଜ ଏୟାରଟେଲ୍ ନମ୍ବରରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ଯେମିତିକି ମୋ ମୋବାଇଲ୍ ନମ୍ବରରେ ଏଠି ରିଚାର୍ଜ ନାହିଁ ଏୟାରଟେଲ୍ ନମ୍ବରରେ, ସେଥିପାଇଁ ମୁଁ ଫ୍ରିରେ ସେଟ୍ କରିପାରୁନି। ଯଦି ଆପଣଙ୍କ ରିଚାର୍ଜ ଆକ୍ଟିଭ୍ ଅଛି, ପ୍ଲାନ୍ ଆକ୍ଟିଭ୍ ଅଛି, ତାହେଲେ ଆପଣ ଫ୍ରିରେ ନିଜର ମନପସନ୍ଦ ଗୀତକୁ ଏୟାରଟେଲ୍ ସିମ୍ରେ କଲର୍ ଟ୍ୟୁନ୍ରେ ଲଗାଇ ପାରିବେ। ତାପରେ ଯିଏ ବି କଲ୍ କରିବେ, ତାଙ୍କୁ ସେଇ ଗୀତ ଶୁଣିବାକୁ ମିଳିବ ଯେଉଁ ଗୀତ ଆପଣ କଲର୍ ଟ୍ୟୁନ୍ରେ ସେଟ୍ କରିଥିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।